ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସବୁଠାରୁ ନିକଟତମ ମାର୍ଗ କଣ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ୪ଟି ଏଫ୍ ବିଷୟରେ ସ୍ମରଣ କରାଇ ଦେଇଛନ୍ତି, ଯାହାକୁ ଆମେ ନିଶ୍ଚିତ ଭାବରେ ମନେ ରଖିବା ଆବଶ୍ୟକ ଏବଂ କାର୍ଯ୍ୟରେ ଲଗାଇବା ଆବଶ୍ୟକ। ଅର୍ଜୁନଙ୍କ ପରି ଶୃଙ୍ଖଳିତ ଭକ୍ତ ହୁଅ, ଭୀମଙ୍କ ପରି ବୁଦ୍ଧିମାନ ଏବଂ ଶକ୍ତିଶାଳୀ ହୁଅ, ଧର୍ମରାଜଙ୍କ ପରି ସ୍ଥିର ଏବଂ ନିଷ୍କପଟ ହୁଅ, ତାହେଲେ ତୁମ ପାଖକୁ କୌଣସି ପ୍ରକାର ବିପଦ ଆସିବ ନାହିଁ। ତୁମେ ତୁମର ସମସ୍ତ ପ୍ରୟାସରେ ସଫଳ ହେବ। ୪ଟି ଏଫ୍ କୁ ସଦାବେଳେ ମନ ଭିତରେ ରଖ। ଫର୍ଷ୍ଟ, ଫଲୋ ଦ ମାଷ୍ଟର, ଅର୍ଥାତ୍ ଧର୍ମକୁ ଅନୁସରଣ କର। ସେକେଣ୍ଡ, ଫେସ୍ ଦ ଡେଭିଲ, ଅର୍ଥାତ୍ ଅର୍ଥ ଉପାର୍ଜନ କରିବା ସମୟରେ ଆସୁଥିବା ସମସ୍ତ ପ୍ରକାରର ପ୍ରଲୋଭନ ଠାରୁ ଦୂରେଇ ରୁହ। Third, fight to the end, ଅର୍ଥାତ୍ ନିରନ୍ତର ଭାବରେ ସଂଘର୍ଷ କରିଚାଲ। କାମନା ଦ୍ୱାରା ପରିଚାଳିତ ହେଉଥିବା 6 ପ୍ରକାରର ଶତ୍ରୁ ବିରୋଧରେ ଯୁଦ୍ଧ ଜାରି ରଖ। Fourth, finish at the goal, ଅର୍ଥାତ୍ ପରିଶେଷରେ ଲକ୍ଷ୍ୟସ୍ଥଳ ବା ମୋକ୍ଷ, ଅର୍ଥାତ୍ ଅଜ୍ଞାନ ଓ ମାୟା ଠାରୁ ମୁକ୍ତି ପ୍ରାପ୍ତ ହେବା ପୂର୍ବରୁ ରହିଯାଅ ନାହିଁ। ୪ଟି ପୁରୁଷାର୍ଥ, ଯାହା ଧର୍ମ, ଅର୍ଥ, କାମ ଓ ମୋକ୍ଷ, ଏହି ପ୍ରାପ୍ତି କରିବା ପାଇଁ ଏଫ୍ ଗୁଡ଼ିକ ହେଉଛି ମୌଳିକ ତତ୍ତ୍ୱ। ତୁମେମାନେ ଯେଉଁଠାରେ ରୁହ ନା କାହିଁକି, ମୁଁ ତୁମ ପାଖରେ ସଦାବେଳେ ରହିବି, ତୁମକୁ ସୁରକ୍ଷା ଦେବି ଏବଂ ତୁମର ମାର୍ଗଦର୍ଶନ କରିବି। ଆଗକୁ ବଢି ଚାଲ, ଭୟର କୌଣସି କାରଣ ନାହିଁ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁଲାଇ 6 ତାରିଖ 1975 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଶୁଦ୍ଧତା ଠାରୁ କୌଣସି ଶକ୍ତି ଅଧିକ ପ୍ରଭାବଶାଳୀ ନାହିଁ। ପ୍ରେମ ଠାରୁ କୌଣସି ପ୍ରକାର ଶାନ୍ତି ଅଧିକ ସନ୍ତୁଷ୍ଟି ପ୍ରଦାନ କରିପାରିବ ନାହିଁ। ଭକ୍ତି ଠାରୁ କୌଣସି ପ୍ରକାର ଆନନ୍ଦ ଅଧିକ ସ୍ଥାୟୀ ନୁହେଁ। ସମର୍ପଣ ଠାରୁ ଅଧିକ କୌଣସି ପ୍ରକାର ବିଜୟ ପୁରସ୍କାର ପାଇବାର ଯୋଗ୍ୟ ନୁହେଁ। ଜୟ ସାଇରାମ।